ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଂଶ, ରେଡି ସୁଟିଂ କରିବାକୁ? ରେଡି ତ? ନାଇଁ, କେହି ପାଗଳ ନୁହଁ। ରେଡି ତ ଅଂଶ? ରେଡି?
Yes.
କେମିତି ଦେଖନ୍ତୁ ଫିଙ୍ଗରରେ। Ready, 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 ready. ବର୍ତ୍ତମାନ ଅଂଶ ଏଠୁ ଚାଲିଯାଇଛି। ଅଂଶ ବସିଲେ କିଛି ବି କରିହେବନି, ଆପଣମାନେ ଜାଣିଛନ୍ତି। ଆନି ଆପଣଙ୍କୁ ବିନୋଦର କୁକୱେର୍ ସେଟ୍ ଦେଖେଇବ। ବିନୋଦ ଗୋଟେ ବହୁତ ଭଲ ବ୍ରାଣ୍ଡ, ଯାହା ଆପଣମାନେ ଜାଣିଛନ୍ତି। ଯଦି ବି ଯେଉଁମାନେ ନ ଜାଣିଥିବେ, ସେଇମାନଙ୍କ ପାଇଁ ଖାସ୍ କରିକି ମୁଁ ଏ ଭିଡ଼ିଓ ସେୟାର କରୁଛି। ଯଦି ଆପଣ ଷ୍ଟିଲ୍ ବାସନ କିଣିବାକୁ ଚାହୁଁଛନ୍ତି ନିଜ ଘର ପାଇଁ ନୂଆ ବାସନ ସେଟ୍, ତାହେଲେ ଆପଣ ବିନୋଦ ବ୍ରାଣ୍ଡର କିଣିବେ, ବହୁତ ଭଲ। କୌଣସି ପ୍ରକାରର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ମୁଁ ଆପଣଙ୍କୁ ଏସବୁ କହୁନାହିଁ। ବିନୋଦର କୁକୱେୟାର ଯେଉଁମାନେ ୟୁଜ୍ କରିଛନ୍ତି, ସେମାନେ ଜାଣିଛନ୍ତି, ବହୁତ ଭଲ କହିଲେ ବହୁତ ଭଲ। ଆପଣ ମସଲା ଯଦି କଷିବେ ସେଥିରେ, ଷ୍ଟିଲ୍ ବାସନରେ ସାଧାରଣତଃ ଆମେ ଭାବିଥାଏ କି ପୋଡ଼ିଯିବ, କିନ୍ତୁ ଏଥିରେ ପୋଡ଼ିନଥାଏ। ତା'ର ବେସ୍ ବହୁତ ମୋଟା, ଆପଣ ୟୁଜ୍ କଲେ ଜାଣିପାରିବେ। ତ ଆପଣଙ୍କୁ ମୁଁ ଏ ସେଟ୍ ଦେଖାଉଛି ଏଇଥିପାଇଁ, ଯଦି ଆପଣ ତା'ର ପ୍ରାଇସ୍ ଆଉ ତା'ର ଜିନିଷ କ'ଣ, କେତେ ଗୋଟି ଜିନିଷ ରହିଛି, କେମିତି ତା'ର ମୋଟେଇ ଅଛି ତଳ, ଏସବୁ ଦେଖିଲା ପରେ ଯଦି ଆପଣଙ୍କୁ ଠିକ୍ ଲାଗିବ, ତାହେଲେ ଆପଣ ନିଜ ପାଇଁ ଆଣିପାରିବେ। କାହିଁକିନା ବହୁତ ଲୋକ କିଛି ଜିନିଷ କିଣିବାକୁ ଚାହାନ୍ତି, କିନ୍ତୁ ସେମାନଙ୍କର ଆଇଡ଼ିଆ ଅଭାବ ରହିଥାଏ କିମ୍ବା କିଛି ଭଲ ଜିନିଷ ସେମାନେ ପାଆନ୍ତି ନାହିଁ, ସେଥିପାଇଁ କିଣିପାରନ୍ତି ନାହିଁ। ଯଦି ବି କିଣିଥାନ୍ତି, ତାହେଲେ ନିଜର ପଇସା ମଧ୍ୟ ୱେଷ୍ଟ ହେଇଯାଏ। କିଛି ଗୋଟିଏ ଜିନିଷ ସିଏ ଭଲ ଚାହୁଁଥିବେ, କିନ୍ତୁ ଖରାପ ପଳେଇ ଆସେ। ତ ସେଇଥିପାଇଁ ହିଁ ଆପଣଙ୍କ ସହିତ ଏ ଭିଡ଼ିଓ ସେୟାର କରୁଛି। ଆପଣଙ୍କୁ ଗୋଟି ଗୋଟି କରି ଆନି ସବୁ ଜିନିଷ ବର୍ତ୍ତମାନ ଦେଖେଇବ। ଆନି, ଷ୍ଟାର୍ଟ କର, ଦେଖାଅ କ'ଣ କ'ଣ ରହିଛି। ଦେଖନ୍ତୁ, ଇଏ ଗୋଟିଏ ସସ୍ ପ୍ୟାନ୍, ଯାହାକୁ ଆପଣ ଚା କରିବା ପାଇଁ ୟୁଜ୍ କରିପାରିବେ। ଏ ସସ୍ ପ୍ୟାନ୍ରେ ଗୋଟିଏ ଲିଡ଼୍ ଅଛି। ଆମେ ଯଦି କୌଣସି ଜିନିଷ ରୋଷେଇ କରୁଛେ, ଲିଡ଼୍ କଭର୍ କରୁଛେ, ତାହେଲେ ସେ ଜିନିଷ ଆରାମସେ ସିଝିଯିବ। ଯଦି ଆପଣ ଡାଲି ବସେଇବାକୁ ଚାହୁଁଛନ୍ତି କିମ୍ବା ଟିକେ ଶାଗ ସିଝେଇବେ, ତ ଆଳୁ ସିଝେଇ ଦେବେ, ତ କ୍ଷୀର ବି ଏଥିରେ ବସେଇ ହେବ। ଆହୁରି ବହୁତ କିଛି କାମ ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଥିରେ କିଛି ଜିନିଷ ଛାଣି ବି ହେବ। କିଛି ଜିନିଷ ଆପଣ ଛାଣିବା ପାଇଁ ଚାହୁଁଛନ୍ତି, ଅଳ୍ପ କିଛି ଜିନିଷ, ତ ଛାଣିଲେ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ତା ବେସ୍ ବହୁତ ମୋଟା। ଆନି, ସସ୍ ପ୍ୟାନ୍ର ତଳ ଟିକେ ଦେଖାଅ, ତଳ ଉଠେଇ ଦିଅ। ହଁ, ତା ତଳ ଦେଖନ୍ତୁ। ଏଇ ଯେଉଁ ବେସ୍ ରହିଛି, ଏଠି ବି ତାର ବ୍ରାଣ୍ଡର ନେମ୍ ଲେଖା ଅଛି। ତ ଆପଣ ଦେଖିପାରୁଥିବେ, ବହୁତ ଭଲ କ୍ୱାଲିଟି। ବିନୋଦର କୁକୱେର୍ ବହୁତ ଲୋକ ୟୁଜ୍ କରୁଛନ୍ତି ବର୍ତ୍ତମାନ, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ବହୁତ ଭଲ ଜିନିଷ। ଆପଣ ଭଲ ଜିନିଷ, ଭଲ ବ୍ରାଣ୍ଡେଡ଼ ଜିନିଷ ଯଦି ଥରେ କିଣିବେ, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଶସ୍ତା ଜିନିଷ କମ୍ ପଇସାରେ କିଣିକି ଆପଣଙ୍କର ମାସେ 2 ମାସ ଯାଇଥିବ କିମ୍ବା ବର୍ଷେ ଆପଣ ବ୍ୟବହାର କରିଥିବେ, ସେ ନଷ୍ଟ ହେଇଯିବ, ପୁଣି ଥରେ ନୂଆ ଆଣିବାକୁ ପଡ଼ିବ। ତା ଅପେକ୍ଷା ଗୋଟେ ଥର ଆମେ ଅଧିକ ପଇସା ପେମେଣ୍ଟ କରିକି ଭଲ ଜିନିଷ କିଣିବା, ସିଏ ଆମର ଲାଇଫ୍ ଲଙ୍ଗ୍ ସେମିତି ଆମ ସହିତ ରହିଥିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଇ ଦେଇଛି। ଇଏ ହେଉଛି ତାର ବଟମ୍ ବା ତଳ ପାର୍ଟ, ଏତେ ଏତେ ମୋଟା ରହିଛି। ଇଏ ବହୁତ ଷ୍ଟ୍ରଙ୍ଗ, ଏତେ ଷ୍ଟ୍ରଙ୍ଗ ବାସନ, ଆପଣ ନିଜେ ହାତରେ ଟଚ୍ କଲେ ଜାଣିପାରିବେ। ତା ହ୍ୟାଣ୍ଡେଲ୍ ଠାରୁ ଆରମ୍ଭ କରିକି ପୁରା ବାସନ ପର୍ଯ୍ୟନ୍ତ, ଆଉ ହେଭି, ପୁରା ହେଭି ରହିଛି। ସେମିତି ନୁହେଁ କି ପୁରା ଲାଇଟ୍ ୱେଟ୍। ଲାଇଟ୍ ୱେଟ୍ ଯେଉଁ ବାସନ ରହିଥାଏ ଷ୍ଟିଲ୍ର, ସିଏ ପୁରା ଜଳିଯାଏ, ପୋଡ଼ିଯାଏ। ମୋ ପାଖରେ ବି ସେମିତି କିଛି ଲାଇଟ୍ ୱେଟ୍ର ବାସନ ଥିଲା ଆଗରୁ। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି କି ନାଇଁ, ଯାହା ଆଣିବି ଭଲ ଆଣିବି, ଯେମିତିକି ସବୁବେଳେ ମୋ ସାଙ୍ଗରେ ରହିବ। ତ ଏମିତି ପତଳା ଜିନିଷ ଆମେ ଆଣିବା, ସିଏ ବହୁତ ଶୀଘ୍ର ଜଳିଯିବ, ପୋଡ଼ିଯିବ, ପୁଣି ଆଉ ଗୋଟେ ନୂଆ ଆଣିବାକୁ ପଡ଼ିବ। ତା ଅପେକ୍ଷା ଇଏ ବହୁତ ଭଲ। ଗୋଟେ ଥର ଆମେ ପେମେଣ୍ଟ କରିବା। କେତେଟା ସେଟ୍ ରହିଛି, ପ୍ରାଇସ୍ କ'ଣ, ମୁଁ ଆପଣଙ୍କୁ ଆଗକୁ କହୁଛି। ଇଏ ରହିଲା ସସ୍ ପ୍ୟାନ୍, ଯାହାକୁ ଆପଣଙ୍କୁ ଦେଖେଇଲି। ତା ସହିତ ଇଏ ହେଉଛି ଲିଡ଼୍। ଲିଡ଼୍ ବି ସେମିତି କାଫି ଷ୍ଟ୍ରଙ୍ଗ, ତାର ହ୍ୟାଣ୍ଡେଲ୍ ସବୁ ବହୁତ ଷ୍ଟ୍ରଙ୍ଗ। ତ ଏ ଲିଡ଼୍କୁ ଆପଣ ଏଠି ମୁଁ କ୍ଲୋଜ୍ କରି ରଖିଦେଉଛି। ନେକ୍ସଟ ଆପଣଙ୍କୁ ଦେଖାଉଛି ନେକ୍ସଟ ଆଉ କ'ଣ ଅଛି। ନେକ୍ସଟ ପ୍ରଡ଼କ୍ଟ ଯାହାକି ଗୋଟିଏ ପ୍ୟାନ୍ ଅଛି। ଏ ପ୍ୟାନ୍ ଆପଣ ଦେଖିପାରୁଥିବେ, ଯେମିତିକି ଇଏ ପୁରା ଫ୍ଲାଟ୍ ଅଛି। ଯେହେତୁ ଫ୍ଲାଟ୍ ଅଛି, ତ ଆମେ ଏଥିରେ ପରଟା, ରୁଟି ଏସବୁ ସେକିବା ପାଇଁ ମଧ୍ୟ ୟୁଜ୍ କରିପାରିବା। ରୁଟି କଲେ କେମିତି ପୋଡ଼ିଯିବ କି କ'ଣ ଆପଣ ଭାବୁଥିବେ, କିନ୍ତୁ ପୋଡ଼ିବ ନାହିଁ, କାହିଁକି ନା ଆର ବେସ୍ ବହୁତ ଷ୍ଟ୍ରଙ୍ଗ। ଏ ବେସ୍ ଏତେ ଷ୍ଟ୍ରଙ୍ଗ ଅଛି କି ଏଥିରେ ରୁଟି କଲେ ବି ଇଏ ପୋଡ଼ିବ ନାହିଁ। ଯଦି ଆପଣ ଟ୍ରାଇପ୍ଲାଇର ଆଣୁଛନ୍ତି, ଟ୍ରାଇପ୍ଲାଇ ବେସ୍ର କୌଣସି ବାସନ ଆଣୁଛନ୍ତି, ତାହେଲେ ସେଥିରେ ମଧ୍ୟ କୌଣସି ପ୍ରକାରର ଜଳିବା ପୋଡ଼ିବାର ସମ୍ଭାବନା ନଥାଏ। ତ ସେଥିରେ ମଧ୍ୟ ରୁଟି କରିହେବ, ମସଲା କଷି ହେବ, ସେସବୁ କାମ କରିହେବ। ତ ଇଏ ବଟନ୍ ଯେଉଁ ଅଛି, ଇଏ ଟ୍ରାଇପ୍ଲାଇ ଟାଇପ୍ର, କିନ୍ତୁ ଟ୍ରାଇପ୍ଲାଇ ନୁହେଁ। କିନ୍ତୁ ଇଏ ଯେତିକି ଷ୍ଟ୍ରଙ୍ଗ ଅଛି, ଏଥିରେ ରୁଟି ପରଟା କଲେ ବି ଆରାମସେ ଆପଣ କରିପାରିବେ। କୌଣସି ଜିନିଷ ଆପଣ ଭାଜିପାରିବେ, ବାଇଗଣ ଭଜା ଯେମିତିକି ଆମେ ତେଲ ଦେଇକି ଭାଜିଥାଏ, ମାଛ ଭଜା, ଯେଉଁମାନେ ମାଛ ଭଜା କରିପାରିବେ ଏଥିରେ। ତ ଆପଣ କିଛି ବି କରିପାରିବେ। ତା ସହିତ ମସଲା କଷିକି ଅଳ୍ପ କିଛି ତରକାରୀ କରିବାକୁ ଚାହୁଁଥିବେ କିମ୍ବା ଅଧିକ ମସଲା ଏଥିରେ କଷିକି ଅନ୍ୟ ଜାଗାରେ ଆପଣ ତରକାରୀ ପାଇଁ ଢାଳି ପାରିବେ। ତ ୟାର ହ୍ୟାଣ୍ଡେଲ୍ ଆପଣ ଦେଖନ୍ତୁ, ଏ ସବୁ ବହୁତ ଷ୍ଟ୍ରଙ୍ଗ। ଆପଣ ଏ ବାସନ ୟୁଜ୍ କଲେ ନା ଆପଣଙ୍କ ମନ ପୁରା ଖୁସି ହେଇଯିବ, ଯେଉଁମାନେ ଆପଣ ରୋଷେଇ କରିବା ଚାହୁଁଛନ୍ତି। ତ ବହୁତ ବଢ଼ିଆ, ଦେଖିବା ପାଇଁ ବି କେତେ ସୁନ୍ଦର ଦେଖାଯାଉଛି। ଆକୁ କ୍ଲିନ୍ କରିବା ମଧ୍ୟ ବହୁତ ଇଜି। ଷ୍ଟିଲ୍ ବାସନ ତ ଏମିତିରେ କିଛି ଅଳିଆ ଲାଗେ ନାହିଁ। ତ ଆପଣ ନିଶ୍ଚୟ ବିନୋଦ ବ୍ରାଣ୍ଡର ହିଁ ଚୁଜ୍ କରିବେ ଯେତେବେଳେ ଆଣିବେ। ଅନ୍ୟ ବ୍ରାଣ୍ଡ କଥା ମୁଁ କହିପାରିବିନି, କାହିଁକିନା ମୁଁ ୟୁଜ୍ ହିଁ କରିନି। ତ ଯେହେତୁ ବିନୋଦ ବ୍ରାଣ୍ଡର ୟୁଜ୍ ଆମେ କରିଛୁ ଆଗରୁ, ତା ସହିତ ଏବେ ମୁଁ ନୂଆ ଆଣିଛି, ସେଥିପାଇଁ ଆପଣଙ୍କୁ କହୁଛି। ନିଜେ ପାଖରେ ଗୋଟେ ଜିନିଷ ଦେଖିଲେ, ହାତରେ ଟଚ୍ କଲେ ସେ କେତେ ଭଲ ମନ୍ଦ ଆମେ ଜାଣିପାରେ। ତ ଜାଣିଲା ପରେ ଅନ୍ୟକୁ କହିବାଟା ଠିକ୍, କିଛି ନ ଜାଣି ନ ଦେଖିକି କହିବାଟା ଠିକ୍ ନୁହେଁ। ଆ ସହିତ ମଧ୍ୟ ଲିଡ଼୍ ଅଛି। ଏମିତି ଆମେ କଭର୍ କରିକି ଆପଣ କୌଣସି ଜିନିଷ ସିଝେଇବା ପାଇଁ ଛାଡ଼ି ଦେଇପାରିବେ। ତାର ହ୍ୟାଣ୍ଡେଲ୍, ତାର ଯେଉଁ ଲିଡ଼୍ ଅଛି, ସିଏ ବି ବହୁତ ଷ୍ଟ୍ରଙ୍ଗ। ଆଉ ଦେଖିବା ପାଇଁ ତ କେତେ କ୍ୟୁଟ୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ନେକ୍ସଟ ପ୍ରଡ଼କ୍ଟ ହେଉଛି କଡ଼େଇ। କଡ଼େଇ ତ ଆମର ଯେମିତି ହେଲେ ଦରକାର। ଏ କଡ଼େଇ ଦେଖିବା ପାଇଁ ବହୁତ ଛୋଟ ଅଛି, ଯେମିତିକି ଗୋଟିଏ ସିଙ୍ଗିଲ୍ ଫ୍ୟାମିଲିରେ ଆମେ ତାକୁ ୟୁଜ୍ କରିପାରିବା। ଅଧିକ ଲୋକ ଯଦି ଅଛନ୍ତି, ତାହେଲେ ଇଏ କଡ଼େଇରେ ତରକାରୀ କରିବା ସମ୍ଭବ ନୁହେଁ। କିନ୍ତୁ ଛୋଟ ପରିବାର ପାଇଁ ଏ କଡ଼େଇ ବହୁତ ଭଲ। ଏଥିରେ ଆମେ କିଛି ଜିନିଷ ଫ୍ରାଏ ବି କରିପାରିବା, ମସଲା କଷିପାରିବା, ସବୁ କିଛି କରିପାରିବା। ଆଉ ଦେଖିବା ପାଇଁ ଆପଣ ଦେଖିକି ହିଁ ଜାଣିପାରୁଥିବେ, ଏତେ ହେଭି, ଏତେ ଷ୍ଟ୍ରଙ୍ଗ ମ୍ୟାଟେରିଆଲ୍, ମାନେ ମନ ଖୁସି ହେଇଯିବ ଏଥିରେ ରୋଷେଇ କଲେ। ତାର ବେସ୍ ବି ଦେଖନ୍ତୁ, ସେଇ ବେସ୍ ବହୁତ ଷ୍ଟ୍ରଙ୍ଗ, ଏଇ ପର୍ଯ୍ୟନ୍ତ ତାର ଷ୍ଟ୍ରଙ୍ଗ ବେସ୍ ରହିଛି। ତ ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ଆ ସହିତ ମଧ୍ୟ ଗୋଟେ ଲିଡ଼୍ ଅଛି। ଲିଡ଼୍ କଭର୍ ଆଣି କରିଦିଅ। ହାନି କେତେ ହେଲ୍ପ କରିଦେଉଛି, thank you. ତ ଏଠି ଲିଡ଼୍ ଏମିତି ଆପଣ କଭର୍ କରିପାରିବେ। ଆଉ ଲିଡ଼୍ର ହ୍ୟାଣ୍ଡେଲ୍ ବହୁତ ଷ୍ଟ୍ରଙ୍ଗ। ଦେଖିବା ପାଇଁ ଦେଖନ୍ତୁ, ତିନିଟା ଯାକ ବାସନ ଏକାଠି ଥୁଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ବାସନ ଚୁଜ୍ କଲାବେଳେ ଏଇଟା ବି ଆପଣ ଦେଖିବେ କି କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଆଗରୁ ମୁଁ ମାଟି ବାସନରେ ରୋଷେଇ କରୁଥିଲି, କିନ୍ତୁ ମାଟି ବାସନକୁ ଅଂଶ ହିଁ ଫଟେଇ ଦେଲା। ତ ତିନିଟା ବାସନ ଏକା ସାଙ୍ଗେ ସେ ଫଟେଇ ଦେଇଛି। ତ ବର୍ତ୍ତମାନ ମୋ ପାଖରେ ମାଟି ବାସନ ବି ଅଛି, ତ ତାକୁ କେବେ କେବେ ୟୁଜ୍ କରିବି। ତା ସହିତ ଏ ଷ୍ଟିଲ୍ ବାସନକୁ ମୁଁ ଚୁଜ୍ କରିଛି। ଯେହେତୁ ପିଲା ଛୋଟ ଅଛନ୍ତି ଘରେ, ତ ସେମାନେ ବାଡ଼ା ପିଟା କରିଦେଉଛନ୍ତି। ଅଂଶ ଗୋଟେ କଖାରୁ ନେଇକି ମାଟିର ପଲମ ଭିତରେ ପକାଇଦେଲା, ଯେଉଁଟା ପାଇଁକି ସେ ପଲମ କ୍ରାକ୍ ହେଇଗଲା। ତ ସେ ପଲମର ମୁଁ କ'ଣ କଲି, ତାକୁ ମଧ୍ୟ ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ମାଟି ବାସନରେ ରୋଷେଇ କରି ଆସୁଥିଲି, ବର୍ତ୍ତମାନ ବି ରଖିଛି, କରୁଛି। ତା ସହିତ ମୁଁ ଏ ଷ୍ଟିଲ୍ ବାସନକୁ ଚୁଜ୍ କରିଛି। କିନ୍ତୁ ଆଲୁମିନିୟମକୁ ମୋର ଲାଇଫ୍ରୁ ମୁଁ ଧୀରେ ଧୀରେ ବାହାର କରିଦେଇଛି। ଗୋଟେ ମାନେ ବହୁତ ବଡ଼ କଡ଼େଇ ଦୁଇଟା ଅଛି, ଗୋଟେ 5 ଲିଟରର କୁକର୍ ଅଛି। ତ ତାକୁ ରେୟାରଲି ୟୁଜ୍ କରୁଛି, ଯେତେବେଳେ ମୋର କିଛି ଅଧିକ ପରିମାଣର ଖାଦ୍ୟ ପ୍ରିପାରେସନ୍ କରିବାର ଥାଏ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଅଁଳା ନବମୀ ଟାଇମ୍ରେ ଖେଚୁଡ଼ି କରିବା, ତ ସେ ଖେଚୁଡ଼ି ମୁଁ ଛୋଟ ପିଲାମାନଙ୍କୁ ବାଣ୍ଟିଥାଏ, ତ ଅଧିକ ଆମାଉଣ୍ଟ ଦରକାର ହୁଏ। 5 ଲିଟରର କୁକର୍ ଅଛି, ତ ସେ ସମୟରେ ମୁଁ ତାକୁ ୟୁଜ୍ କରେ। କିନ୍ତୁ ପ୍ରତିଦିନ ଖାଦ୍ୟ ରୋଷେଇ କରିବା ପାଇଁ ମାଟି ନଚେତ ଏମିତି ଷ୍ଟିଲ୍ ବାସନ, ତା ସହିତ ଖାଇବା ସମୟରେ ମଧ୍ୟ କଂସା ବାସନ, ଷ୍ଟିଲ୍ ବାସନ, ଆପଣଙ୍କର ଶଙ୍ଖ ପ୍ଲେଟ୍, ତ ଏସବୁ ଆମେ ଚୁଜ୍ କରୁଛୁ। ତ ଆପଣ ବି ନିଜର ଅଭ୍ୟାସ ପରିବର୍ତ୍ତନ କରନ୍ତୁ, ଆଲୁମିନିୟମ ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଏ କୁକୱେର୍ ସହିତ ତାର ୱାରେଣ୍ଟି କାର୍ଡ଼ ବି ଆସିଛି, ଯାହାକି 24 ମନ୍ଥର ଅଛି। ଯଦି ତା ଭିତରେ ଆମର କିଛି ବି ମାନେ କମ୍ପ୍ଲେନ୍ ରହିଲା, ତାହେଲେ ଆମେ ଡାଇରେକ୍ଟ କମ୍ପାନୀକୁ ରିଟର୍ଣ୍ଣ କରିପାରିବା। ତ ତାର ଆଡ୍ରେସ୍ ବି ରହିଛି, ଫଟୋ ଲଗେଇକି ଆମେ ରିଟର୍ଣ୍ଣ କରିପାରିବା। ଏଥିରେ ଲେଖା ଅଛି କି ବାସନକୁ ୟୁଜ୍ କରିବା ପୂର୍ବରୁ ଗୋଟେ କପ୍ ପାଣି, ଲେମ୍ବୁ ରସ ନଚେତ୍ ଭିନେଗାର ଦେଇକି ପ୍ରଥମେ ଫୁଟେଇକି ତାକୁ ଧୋଇଦେବେ, ତାପରେ ରୋଷେଇ କରିବେ, ଯାହାକି ଇନଷ୍ଟ୍ରକ୍ସନ୍ ଲେଖା ଅଛି। ବହୁତ ଭଲ ପ୍ରଡ଼କ୍ଟ। ଏତେ ଗାଇଡ଼ କରି, ଏତେ କେୟାରଫୁଲି ସେମାନେ ଏ ପ୍ରଡ଼କ୍ଟକୁ ଯେମିତିକି ମାନେ ଆମକୁ ଲେଖିକି ଯାହା ଦେଇଛନ୍ତି, ତା ସହିତ ଏତେ ସୁନ୍ଦର ଭାବେ ଡିଜାଇନ୍ କରିଛନ୍ତି, ସେଥିପାଇଁ ତାଙ୍କୁ ତ thank you କହିବାକୁ ଇଚ୍ଛା ହେଉଛି। ମୋତେ ତ ବହୁତ ଖୁସି ଲାଗିଲା, ମୁଁ ବହୁତ ଖୁସି ନୂଆ ବାସନ ଦେଖିକି। ନୂଆ ବାସନରେ ଫାଷ୍ଟ କ'ଣ ରୋଷେଇ କଲି, ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଯଦି ଆପଣ ଷ୍ଟିଲ୍ ବାସନ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମାଜନରୁ ଆକୁ ଅର୍ଡ଼ର କରିଦିଅନ୍ତୁ। 10 ଡେଜ୍ ଭିତରେ ଆପଣ ରିଟର୍ଣ୍ଣ ବି କରିପାରିବେ। ଗୋଟେ ଜିନିଷ ଆସିବ, ଆପଣ ଦେଖିବେ, ଘରେ ରଖିବେ, ହାତରେ ଟଚ୍ କରିବେ, କେତେ ଭଲ ମନ୍ଦ ନିଜେ ପରଖିବେ। ଯଦି ଆପଣଙ୍କୁ ଠିକ୍ ନ ଲାଗିଲା, ତାହେଲେ ଆପଣ ରିଟର୍ଣ୍ଣ ବି କରିପାରିବେ। ୟାଠାରୁ ଭଲ ସୁବିଧା ଆଉ କିଛି ବି ନାହିଁ। ଘରେ ବସିକି ଘର ପାଖରେ ଜିନିଷ ଆଣି ଦେବେ। ଯଦି ଆମକୁ ଭଲ ନ ଲାଗିଲା, ତାହେଲେ 10 ଦିନ ସମୟ ଦେଉଛନ୍ତି, 10 ଡେଜ୍ ଭିତରେ ଆପଣ ରିଟର୍ଣ୍ଣ କରିପାରିବେ। ଫ୍ଲିପକାର୍ଟ ଆଉ ମିଶୋ ଆପ୍ କଥା ଯେଉଁ ମୁଁ ଆପଣଙ୍କୁ କହିଲି, ସେଠି ଏ ବାସନର ପ୍ରାଇସ୍ ଅଧିକ ଥିଲା। କେତେ ଅଧିକ ଥିଲା, ମୁଁ ଆପଣଙ୍କୁ କହିଦେଉଛି। 40 ଟଙ୍କା ଅଧିକ ଥିଲା। ସେଥିରେ ସେମାନେ ରାଉଣ୍ଡ ନେଉଥିଲେ 3000, କିନ୍ତୁ ଏଠି ଏମାନେ ନେଉଛନ୍ତି ଯେମିତିକି 2959 ଟଙ୍କା ବା 60 ଟଙ୍କା ଧରନ୍ତୁ। ତ 40 ଟଙ୍କା ଅଧିକ ଥିଲା। ଏତେ ତ ଡେଲିଭରି ଚାର୍ଜ ନାହିଁ, ଆପଣଙ୍କୁ ବାସ୍ ଏତିକି ଟଙ୍କାରେ ମିଳିଯିବ। ମୁଁ ଆପଣଙ୍କୁ ଆମାଜନର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ।
ବହୁତ ଲୋକ କୁହନ୍ତି କି ଆପଣ କିଛି ଜିନିଷ କିଣିଲେ ଆମ ସହିତ କାହିଁକି ସେୟାର କରୁଛନ୍ତି, ଆମର ଏତେ ପଇସା ନାହିଁ, ଆମ ସହିତ କାହିଁକି ସେୟାର କରୁଛନ୍ତି? ଏଠି ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି। ଯଦି ମୁଁ ଆପଣଙ୍କ ସହିତ କିଛି ଏମିତି ଘରୋଇ ଉପଚାର ସେୟାର କରେ, ଯାହାଦ୍ୱାରା ଆପଣଙ୍କର ଉକୁଣି ମରିଯିବ କିମ୍ବା ରୁପି ମରିଯିବ, ମାନେ ରୁପି ହେବ ନାହିଁ କିମ୍ବା ଆପଣଙ୍କ ଚୁଟି ଉପୁଡ଼ିବ ନାହିଁ, ଦେହ ଭଲ ରହିବ, ସେମିତି କିଛି ଟିପ୍ସ ସେୟାର କରେ, ତାହେଲେ ଆପଣମାନେ ଖୁସି ହୁଅନ୍ତି। ସେମିତି ବାସନରେ ଯେଉଁମାନେ ରୋଷେଇ କରୁଛନ୍ତି, ସେମାନେ ଜାଣିଛନ୍ତି କି ବାସନ ଭଲ ହେବା କେତେ ଜରୁରୀ। ବାସନ ଯଦି ଖରାପ ହେବ, ତାହେଲେ ରୋଷେଇ କରିବାରେ ବହୁତ ଅସୁବିଧା ହୁଏ। ସେଇଥିପାଇଁ ହିଁ ଏସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତା ସହିତ ଅନ୍ୟାନ୍ୟ ଯାହା ବି ପ୍ରଡ଼କ୍ଟ ଆମେ ଅନଲାଇନ୍ ପରଚେଜ୍ କରୁଛୁ, ଯଦି କିଛି ଭଲ ପ୍ରଡ଼କ୍ଟ ଆମକୁ ମିଳିଗଲା, ଆପଣଙ୍କ ସହିତ ସେୟାର କରିବାର କାରଣ ହେଉଛି ଆପଣ ବି ଜାଣିପାରିବେ କି ତା'ର ଗୁଡ଼ନେସ୍ କ'ଣ। ଆମେ ଯଦି ଭଲ କହୁଛୁ, ତାହେଲେ ଆପଣ ନିଜେ ଆଣିକି ତାକୁ ପରଖି ପାରିବେ ସିଏ ଭଲ କି ମନ୍ଦ। ଯଦି ଆମେ କିଛି ରେମେଡ଼ି ଆପଣଙ୍କ ସହିତ ସେୟାର କରୁଛୁ, ଆପଣଙ୍କ କାମରେ ଲାଗୁଛି, ଏସବୁ ଜିନିଷ ମଧ୍ୟ ଆପଣଙ୍କ କାମରେ ଲାଗିବା ପାଇଁ। ଏକଥା ନୁହେଁ ଯେ ଆପଣଙ୍କର ପଇସା ନାହିଁ, ଆପଣ କିଣିପାରିବେ ନାହିଁ। ସେସବୁ ଜିନିଷ ମନରେ ରଖିକି ଆମେ ଏସବୁ ସେୟାର କରୁନା। ଯେଉଁମାନଙ୍କର କାମରେ ଲାଗେ, ସେମାନେ ତ ବହୁତ ଖୁସି ହୁଅନ୍ତି। ସେମାନେ କୁହନ୍ତି କି thank you, ହଁ, ଆପଣ ସେୟାର କଲେ ବୋଲି ଆମେ ଜାଣିପାରିଲୁ। ତ ମୁଁ ଭାବୁଛି ଆପଣମାନେ କିଛି ଖରାପ ଭାବିବେ ନାହିଁ। ଯଦି ଆପଣଙ୍କର କିଣିବାର ଥିବ, ତାହେଲେ ଆପଣ ଏଇ ବ୍ରାଣ୍ଡକୁ ଚୁଜ୍ କରିପାରିବେ। ବ୍ରାଣ୍ଡ କଥା ମୁଁ ଏଇଥିପାଇଁ ବାରମ୍ବାର କହୁଛି କି ବିନୋଦର ନାଁ ମୁଁ ବହୁତ ଶୁଣିଛି। ମୁଁ ଶୁଣି ଶୁଣିକି ହିଁ ଆଣିଛି। ମୋ ନଣନ୍ଦ ଏ ବାସନ ୟୁଜ୍ କରୁଛନ୍ତି ବହୁତ ଦିନ ହେଲାଣି। ମୁଁ ବି ସେଠି ରୋଷେଇ କରିଛି ଦିଦିଙ୍କ ବାସନରେ। ତାପରେ ମୁଁ ଡିସାଇଡ଼୍ କଲି। ମୁଁ ଡିସାଇଡ଼୍ କ'ଣ କଲି, ଦିଦି ହିଁ ମୋତେ କହିଲେ କି ତୁ ବିନୋଦ ବ୍ରାଣ୍ଡର ଜିନିଷ ଆଣେ, ଯାହାଦ୍ୱାରା କି ଅଂଶ ଆଉ ଭାଙ୍ଗି ପାରିବ ନାହିଁ। ତ ସେଇଥିପାଇଁ ମୁଁ ଏ ବ୍ରାଣ୍ଡ ସବୁ ମାନେ ୟାକୁ ଚୁଜ୍ କରିଲି ଆଉ ଏ ବାସନ ସବୁ ଆଣିଲି। ଏ ସେଟ୍ରେ ଲାଷ୍ଟ ବାସନ ହେଉଛି ଏ ଡିସ୍। ଏ ଡିସ୍ର ଦୁଇ ପଟେ ଏମିତି ହ୍ୟାଣ୍ଡେଲ୍ ଅଛି, ତ ଆକୁ ଧରିକି ଟେକି ହେବ। ତ ଆର କ୍ୟାପାସିଟି ଯାହା ରହିଛି, କ୍ୟାପାସିଟି ରହିଛି ଇଏ 5 ଲିଟରର ରହିଛି ଆର କ୍ୟାପାସିଟି, କିନ୍ତୁ 4.5 ଲିଟର ଆମେ ପାଣି ଦେଇପାରିବା, କାହିଁକିନା ପୁରା ଫୁଲ୍ ହେଇଗଲେ ତ ଆମେ କିଛି କାମ କରିପାରିବା ନାହିଁ। ତାର ବେସ୍ ସେଇ ପୁରା ବହୁତ ଷ୍ଟ୍ରଙ୍ଗ ରହିଛି ଆଉ ଦେଖିବା ପାଇଁ ସେମିତି କ୍ୟୁଟ୍, ସୁନ୍ଦର ପୁରା ହେଇଛି। ତ ଏଥିରେ ଆପଣ ଯେମିତିକି ବିରିୟାନୀ କରୁଛନ୍ତି, କିଛି ଫ୍ରାଏଡ଼୍ ରାଇସ୍ କରୁଛନ୍ତି, କିଛି ଛଣାଛଣି କରିପାରିବେ, ସବୁ କିଛି ତରକାରୀ କରିପାରିବେ। ଏ ତ କାଫି ବଡ଼ ଅଛି ନା, ବହୁତ ଗୁଡ଼ିଏ ତରକାରୀ ହେଇପାରିବ ଅଧିକ ଲୋକଙ୍କ ପାଇଁ। ତା ସହିତ ଏଥିରେ ଆପଣ ଭାତ ବି ରାନ୍ଧିପାରିବେ। ଆର ଲିଡ଼୍ ବି ଅଛି। ଲିଡ଼୍ ଆ ସହିତ ଲିଡ଼୍ ନାହିଁ। ଦେଖନ୍ତୁ, ଚାରିଟା ବାସନରେ ତିନିଟା ଲିଡ଼୍ ଦେଇଛି। ତ ଅଲଗା ଲିଡ଼୍କୁ ଆପଣ ଅଲ୍ଟରନେଟ୍ କରିକି ୟୁଜ୍ କରିପାରିବେ। ତ ସେତେବେଳେ ଆପଣ ଭାତକୁ ମଧ୍ୟ ଛାଣି ପାରିବେ ତା ମୁହଁରେ ଲିଡ଼୍ ଦେଇକି, ଯେମିତିକି ଆମର ଭାତ ଗଳାଯାଏ, ଠିକ୍ ସେମିତି ଆପଣ ଛାଣି ପାରିବେ। ଦେଖନ୍ତୁ, ସେ ଲିଡ଼୍ ଆ ମୁହଁକୁ ହେଇଯାଉଛି। ତ ଏମିତି ଏ ଲିଡ଼୍ ବି ସେଥିରେ ହେଇଯିବ। ଆନି ଲଗେଇକି ଦେଖିଲେ ଏ ଲିଡ଼୍ ସେଥିରେ। ଦେଖନ୍ତୁ, ସେ ସବୁ ଲିଡ଼୍ ସମସ୍ତଙ୍କ ସହିତ ଆମେ ୟୁଜ୍ କରିପାରିବା। କେବଳ ସସ୍ ପ୍ୟାନ୍ର ଲିଡ଼୍ଟା ଛୋଟ ଅଛି, ଯାହାକୁ କେବଳ ସସ୍ ପ୍ୟାନ୍ରେ ହିଁ ୟୁଜ୍ କରିବା। ତ ବାସନ ତ ଆପଣ ଦେଖିଲେ, ବହୁତ ସୁନ୍ଦର ବି ଦେଖାଯାଉଛି, ଆପଣଙ୍କୁ ବି ବହୁତ ସୁନ୍ଦର ଦେଖାଯାଉଥିବ ଆଉ ଷ୍ଟ୍ରଙ୍ଗ ବି ଅଛି। ଶସ୍ତା, ସୁନ୍ଦର, ମଜବୁତ ଯାହାକୁ କୁହନ୍ତି, ଇଏ ବାସନ ସେଇଆ। ତ ଆପଣ କହିପାରନ୍ତି ଏଠି ଶସ୍ତା କେମିତି ହେଲା? ତାର ପ୍ରାଇସ୍ ମୁଁ ଆପଣଙ୍କୁ କହୁଛି। ଜିନିଷ ତ ଦେଖିଲେ, 2959 ଟଙ୍କା ଥିଲା ଆମାଜନରେ। ଯଦି ଆପଣ ଫ୍ଲିପକାର୍ଟ କିମ୍ବା ମେସୋରେ ଦେଖିବେ, ସେଠି ଆପଣଙ୍କୁ ଟିକେ ପ୍ରାଇସ୍ ଅଧିକ ମାନେ ମିଳିବ। ମୁଁ କମ୍ପେୟାର କରିକି ତିନିଟା ଆପ୍ରୁ ସବୁବେଳେ ଜିନିଷ କିଣିଥାଏ, ଆମାଜନରୁ, ଫ୍ଲିପକାର୍ଟରୁ ଆଉ ମେସୋରୁ। ତ ମିଶୋ ଆପ୍ରେ ଅଧିକ ଥିଲା, ଆମାଜନରେ କମ୍ ଥିଲା, ଫ୍ଲିପକାର୍ଟରେ ବି ଅଧିକା ଥିଲା। ଆମାଜନରେ ଥିଲା 2959। ଆପଣ ନିଜେ ମଧ୍ୟ ସର୍ଚ୍ଚ କରିକି ଦେଖିବେ। ମୁଁ ଆପଣଙ୍କୁ ଆମାଜନର ଲିଙ୍କ୍ ଦେଇଦେବି, ବାକି ଫ୍ଲିପକାର୍ଟ ଆଉ ମିଶୋର ଆପଣ ନିଜେ ସର୍ଚ୍ଚ କରିକି ଦେଖିପାରିବେ। ଦେଖିଲା ପରେ ଆପଣଙ୍କୁ ଯେଉଁଠୁ ଶସ୍ତା ହେବ, ଆପଣ ସେଇଠୁ କିଣିପାରିବେ, ସେମିତି କିଛି ନାହିଁ। କିନ୍ତୁ ଏ ବ୍ରାଣ୍ଡ ମୋତେ ଭଲ ଲାଗିଲା, ଜିନିଷ ଭଲ, ଆପଣଙ୍କ ପଇସା ୱେଷ୍ଟ ନ ଯାଉ, ସେଇଥିପାଇଁ ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ଆନି ଜୟ ଜଗନ୍ନାଥ କହିଦିଅ, ନମ କରିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।